ଶାଶୁ ପକ୍ଷାଘାତ ଏବଂ ବୋହୂ ସ୍ତନ କର୍କଟ ରୋଗରେ ପୀଡ଼ିତ। ଶାଶୁଙ୍କ ଭତ୍ତା ଟଙ୍କା ଏବଂ ରାସନ କାର୍ଡରୁ ମିଳୁଥିବା ଚାଉଳ ହିଁ ଚଳିବା ପାଇଁ ଏକମାତ୍ର ଭରସା। ବାଲେଶ୍ୱର ବାଲିଆପାଳ ବ୍ଲକ ଖଗଡ଼ାପାଳ ଗାଁର ବିଦ୍ୟାଧର ଜେନାଙ୍କ ପରିବାରର ଦୁଃଖ କହିଲେ ନ ସରେ। ସରକାର କିମ୍ବା ସହୃଦୟ ବ୍ୟକ୍ତି ଏହି ପରିବାରକୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ନିବେଦନ କରିଛନ୍ତି ପରିବାର ସଦସ୍ୟ ଏବଂ ଗ୍ରାମବାସୀ।
ବାଲେଶ୍ୱର ମଧୁପୁରା ପଞ୍ଚାୟତ ଖଡ଼ଗାପାଳ ଗାଁରେ ରୁହନ୍ତି ବିଦ୍ୟାଧର ଜେନାଙ୍କ ପରିବାର। ଦୀର୍ଘ ବର୍ଷ ହେବ ବିଦ୍ୟାଧର ଆରପାରିକୁ ଚାଲିଯାଇଥିବା ବେଳେ ତାଙ୍କ ସ୍ତ୍ରୀ ବାସନ୍ତୀ ଜେନା ପକ୍ଷାଘାତରେ ରୋଗାକ୍ରାନ୍ତ ହୋଇ ଶଯ୍ୟାଶାୟୀ। ଏକମାତ୍ର ରୋଜଗାରିଆ ପୁଅ ଦୀର୍ଘ 20 ବର୍ଷ ହେଲା ଘର ଛାଡ଼ି କୁଆଡ଼େ ଚାଲିଯାଇଛନ୍ତି। ବୋହୂ ଲକ୍ଷ୍ମୀପ୍ରିୟା ମଧ୍ୟ ସ୍ତନ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ। ଏଭଳି ସ୍ଥିତିରେ ପରିବାରର ବୋଝ ସମ୍ଭାଳିଛନ୍ତି ବାସନ୍ତୀଙ୍କର ଦୁଇ ଝିଅ। ଜଣେ ଅବିବାହିତ ଥିବାବେଳେ ଆଉ ଜଣେ ଶାଶୁଘର ଛାଡ଼ି ଦେଇଛନ୍ତି। ପରିବାର ପ୍ରତିପୋଷଣ ପାଇଁ ଦୁଇ ଭଉଣୀ ବାଉଁଶ ଝୁଡ଼ି କାମ କରନ୍ତି। ଏହାଛଡ଼ା ବାସନ୍ତୀଙ୍କୁ ମିଳୁଥିବା ବାର୍ଦ୍ଧକ୍ୟ ଭତ୍ତା ଓ 10 କେଜି ଚାଉଳ ହିଁ ଭରସା। ତେବେ ଯାହା ରୋଜଗାର ହେଉଛି, ଉଭୟଙ୍କ ଔଷଧରେ ସମସ୍ତ ଅର୍ଥ ଖର୍ଚ୍ଚ ହୋଇଯାଉଛି। ତେଣୁ ଓଳିଏ ଖାଇଲେ ଦୁଇ ଓଳି ଉପାସରେ ରହୁଛନ୍ତି ଏହି ପରିବାର। ତେଣୁ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି ପରିବାର ଓ ଗ୍ରାମବାସୀ।
ମୋ ଅଭଡ଼ା ଭଉଣୀ ଜଣେ ସିଏ ଆଉ ମୋ ମାଆଙ୍କର ଭତ୍ତା ଏହିରେ ଆମେ ପ୍ରତିପୋଷଣ ହେଉଛେ। 5 କିଲୋ ଚାଉଳ ସରକାରଙ୍କ କତିରୁ ମିଳୁଛି, ଏହିରେ ଆମେ ପ୍ରତିପୋଷଣ ହେଉଛେ। ଆଉ ଆମ କତିର ସାହାଯ୍ୟ ସୁଯୋଗ କିଛି ନାହିଁ। ଯାହା କେବଳ ଏଇ ବାଉଁଶ ଝୁଡ଼ି କାମ କରିକି ଆମର ପ୍ରତିପାଳନ ହେଉଛେ କିମ୍ବା ଭାଉଜଙ୍କର ମା ପାଇଁ ଔଷଧ ଆସୁଛି।
ମାଆକୁ ପାରାଲିସିସ୍, ଭାଉଜକୁ କ୍ୟାନ୍ସର। 5 କିଲୋ ଚାଉଳ ପାଇଁ, ଭତ୍ତା 500 ପାଇଁ ସେଇନ ଆମେ ଚଳୁଛେ। ସରକାରୀ ସାହାଯ୍ୟ ମାଗୁଛେ।
ଏମାନେ କେବଳ ସରକାରୀ ସହାୟତା, କେବଳ ଭତ୍ତା ଏବଂ ଚାଉଳ 5 କେଜି ଲେଖା ପାଉଛନ୍ତି। ସେଇଥିରେ ସେ ପରିବାର ପ୍ରତିପୋଷଣ ହେଉଛି ଏବଂ ରୋଗଶଯ୍ୟାରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଝିଅ ପାଖରେ କୌଣସି ଆର୍ଥିକ ସହାୟତା ନାହିଁ। ତେଣୁ ମୁଁ ସରକାରୀ ସହାୟତା କିମ୍ବା କୌଣସି ସହୃଦୟ ବ୍ୟକ୍ତିକୁ ଅନୁରୋଧ କରୁଛି, ଏ ପରିବାରକୁ ଟିକେ ସହାୟତା କଲେ ହୁଏତ ତାଙ୍କ ଜୀବନ ଖୁସିରେ ବିତିବ।
ଏହି ପରିବାରର ଦୁଃଖ କଥା ସରପଞ୍ଚଙ୍କ ପ୍ରତିନିଧି ଅବଗତ ଥିବାବେଳେ ସେ ବିଡିଓ ଓ ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସେମାନେ କିପରି ସମସ୍ତ ସୁବିଧା ସୁଯୋଗ ପାଇପାରିବେ ସେ ନେଇ ଚେଷ୍ଟା କରାଯାଉଛି ବୋଲି ସେ କହିଛନ୍ତି। ସେପଟେ ବାଲିଆପାଳ ତହସିଲଦାର ଘଟଣା ସମ୍ପର୍କରେ ଜାଣିବା ପରେ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ସହାୟତା ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ବ୍ୟକ୍ତିଗତ ଭାବରେ ଆମର ହେଲ୍ପ ଫର୍ you foundation ତରଫରୁ ଆମେ ମଧ୍ୟ ଯାଇଛୁ, ତାଙ୍କୁ ସହାୟତାର ହାତ ବଢ଼େଇଛୁ ଏବଂ ପ୍ରଶାସନ ସରକାରଙ୍କର ଯେକୌଣସି ଆବଶ୍ୟକ ସରକାରଙ୍କର ଯୋଜନାରୁ ସେ କିଭଳି ଭାବରେ ଅଧିକରୁ ଅଧିକ ଫାଇଦା ପାଇବେ, ମୁଁ ସରପଞ୍ଚଙ୍କ ପ୍ରତିନିଧି ହିସାବରେ ସଦାସର୍ବଦା ଚେଷ୍ଟା କରୁଛି।
ଆମେ ଏଇ ଖବର ଆମ ହସ୍ତଗତ ହେଇଛି ଏବଂ ଏହାର ସତ୍ୟାସତ୍ୟ ଆମେ ଇନକ୍ୱାରି କରୁଛୁ ଏବଂ ରେଡ଼କ୍ରସରୁ ସେମିତି ସାହାଯ୍ୟ ପାଇବ ତା ବ୍ୟବସ୍ଥା ଆମେ କରୁଛୁ।
କେତେ ଶୀଘ୍ର ସାର୍ ମିଳିପାରିବ?
ଆମେ 10 ଦିନ ଭିତରେ ଦେବା ପାଇଁ ଚେଷ୍ଟା କରୁଛୁ।
କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଥିଲେ ସହାୟତାର ହାତ ବଢ଼ାଇ ପାରିବେ। ସହାୟତା କରିବାର ଠିକଣା ହେଲା Kanakalata Jena, account number 4215340010011717, IFSC code IOBAOROGB01, mobile number 9040696445। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।